ବାଘ ମାମୁଙ୍କ ମିଟିଂକୁ ଯିବନି ଆଉ ଇଆଡ଼େ ବୁଲୁଛ?
ନାଇଁ, କଥା କଣ କି, ଏ ଯୋଉ ଲଘୁଚାପ ଲଗାତାର ହଉଥାଏ କି, ମୋ ଦେହଟା ଟିକେ ଭଲ ନାହିଁ ତ। ଏବେ ମୁଁ ବାହାରିଛି ପରା ଯିବାକୁ, ଆସ ଯିବା।
ଜଙ୍ଗଲରେ ସବୁ ପଶୁପକ୍ଷୀ ଏକାଠି ହେଲେ, କାହିଁକି ନା ବାଘ ମାମୁଙ୍କର ଡାକରା ଅଛି, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହବ।
ଆରେ ବିଲୁଆ, ତୋର ଏତେ ବିଳମ୍ବ କାହିଁକି ହେଲା? ମିଟିଂକୁ ତ ସମସ୍ତେ ଆସିଲା ପରେ ହିଁ ତୁ ଆସିଲୁ, ତୋର ଅସୁବିଧା କଣ? ନାଇଁ ମାମୁଁ, କଥା କଣ କି, ଏ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ମତେ ଥଣ୍ଡା ଜ୍ୱର ପ୍ରବଳ ହେଇଛି। ମୁଁ ସକାଳୁ ଟିକେ ଡାକ୍ତରଖାନା ପଳେଇଥିଲି, ଏବେ ଫେରିଲି। ରକ୍ତ ପରୀକ୍ଷା କରିଛୁ ତ ଡାକ୍ତରଖାନାରେ? ହଁ ମାମୁଁ, ରକ୍ତ ପରୀକ୍ଷା କଲି, କିନ୍ତୁ ଡେଙ୍ଗୁ, ମ୍ୟାଲେରିଆ ମୋର ନେଗେଟିଭ ରିପୋର୍ଟ ଆସିଲା। ହଁ, ଏବେ ପରିବେଶ ଖରାପ ହେଲାଣି। ଯାହାର ଦେହ ଖରାପ ହବ, ଡାକ୍ତରଖାନା ଯାଇ ସେମାନେ ତାଙ୍କର ରକ୍ତ ପରୀକ୍ଷା କରିଦେବେ। ମ୍ୟାଲେରିଆ, ଡେଙ୍ଗୁ, କରୋନା ଆଦି ରୋଗରେ ପୀଡ଼ିତ ହୋଇ ଅନେକ ଜୀବଜନ୍ତୁ ମରିଯାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଦେହ ଖରାପ ହେଲେ ସିଧା ମେଡିକାଲ ଯାଇ ନିଜର ରକ୍ତ ପରୀକ୍ଷା କରିଦେବେ, ତାପରେ ଔଷଧ ସେବନ କରିବେ। ହଁ ବିଲୁଆ, ତମେ ଏବେ ମିଟିଂ ଆରମ୍ଭ କର। ମିଟିଂରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବାଘ ମାମୁଁ ଡାକିଛନ୍ତି। ସମସ୍ତଙ୍କୁ ଅନୁରୋଧ, ଧ୍ୟାନ ଦେଇ ମିଟିଂରେ ଶୁଣନ୍ତୁ। ଯେଉଁ କାରଣ ପାଇଁ ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଆଜି ବାଘ ମାମୁଁ ଏବେ ପ୍ରକାଶ କରିବେ। ଦେଖ, ଆମେମାନେ ଭାରି ଉପକାରୀ, ନିୟମ ମାନି ଚଳୁ। ହେଲେ ଆମେ ଗୋଟିଏ ଖରାପ କାମ କରୁଛନ୍ତି ସମସ୍ତେ, ତା ଉପରେ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ।
ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କେଉଁ ଖରାପ କାମ କରୁଛନ୍ତି? ସେଠୁ ହାତୀ ପଚାରିଲା,
ହଁ ବାଘ ମାମୁଁ, କୋଉ କାମ? ଆମେ କୋଉ ଖରାପ କାମ କରୁଛନ୍ତି, ଆମେ ତ ବୁଝିପାରୁନୁ। କଥା କଣ କି, ମୁଖ୍ୟ କଥା ହେଲା ଆମେ ଗାଧୁଆ ପାଧୁଆ କରୁନୁ, ଏଠି ସେଠି ଝାଡା କରି ପରିବେଶ ଖରାପ କରୁଛୁ। ଏଇ ଅସୁବିଧାଟା ହିଁ ହଉଛି। ତାହେଲେ ବନରେ ଗୋଟେ ଶୌଚାଳୟ ତିଆରି ହଉ।
ମାଙ୍କଡ଼ର ଏଇ କଥା ଶୁଣି ସମସ୍ତେ ଖୁସି ହେଲେ ଆଉ ସମସ୍ତଙ୍କ ମନକୁ ପାଇଲା। ତାପରେ ବଣରେ ଏକ ଶୌଚାଳୟ ତିଆରି ହେଲା। ସେମାନେ ସମସ୍ତେ ଶୌଚାଳୟ ବ୍ୟବହାର କଲେ ଆଉ ଗାଧୁଆ ପାଧୁଆ କଲେ। ସବୁ ପଶୁପକ୍ଷୀ ନିରୋଗ ରହିଲେ। ହଁ ବନ୍ଧୁଗଣ, ଯଦି ଆମେ ଶୌଚାଳୟ ବ୍ୟବହାର କରିବା, ବାହାରେ ଝାଡ଼ା ଯିବା ନାହିଁ, ପ୍ରତ୍ୟେକ ଦିନ ସ୍ନାନ କରିବା, ତାହେଲେ ଆମେ ନିରୋଗ ରହିବା ଆଉ ଆମ ଦେହ ଭଲ ରହିବ।
ହଁ ବନ୍ଧୁଗଣ, ଯଦି ଗପଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ।